ରାକ୍ଷୀ ବାନ୍ଧିବି? ହଉ ହଉ, ଠିକ ଅଛି, ତୁ କାନ୍ନା, ମୁଁ କ'ଣ ଗୋଟେ ଚିନ୍ତା କରୁଛି। ଗୋଟିଏ ରାସ୍ତା ଅଛି। କୋଉ ରାସ୍ତା?
ଏତେ ସମୟ ସେ କ'ଣ କରୁଛି ଉପରେ?
ଜେଜେମା, ତାରିଣୀ ନ ଆସୁ, ଆମେ ତ ଆରମ୍ଭ କରିପାରିବା ନା?
ଆରେ ନାଇଁ ନାଇଁ, ଆଉ କିଛି ସମୟ ଅପେକ୍ଷା କର, ସେ ଆସିଲେ ଏକାଥରେ ଆରମ୍ଭ କରିବ।
ଜେଜେମା, ତମେ ଠିକ୍ କଥା କହିଛ। ଏତେ ସମୟ ତ ଲେଟ୍ ହେଲାଣି, ଆଉ 2-4 ମିନିଟ୍ ଲେଟ୍ ହେଇଗଲେ କ'ଣ ଅସୁବିଧା ହେଇଯାଉଛି? ଟିକେ ୱେଟ୍ କରିଯିବ।
କେବେ ତାରିଣୀ ତାରିଣୀ ଜପ ଏ ଘରୁ ସରିବ କେଜାଣି।
ନେ, ଏ ଗୋଟିଏ ରାସ୍ତା ଥିଲା। ମୁଁ ଏ ରୁମ୍ରେ ଅଛି, ତୁ ଏ ଡ୍ରେସଟା ପିନ୍ଧି ଜଲ୍ଦି ତଳକୁ ଯା ଆଉ ବୀର ହାତରେ ରାକ୍ଷୀ ବାନ୍ଧିକି ଆ। ଆଉ ତୁ ବାନ୍ଧେ ନା, ପରେ ମୁଁ ଆଉ କିଛି ରାସ୍ତା ବାହାର କରି ବୀର ହାତରେ ରାକ୍ଷୀ ବାନ୍ଧିବି। ତୁ ଆଉ ଡେରି କରନା, ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ତୁ ଜଲ୍ଦି ରେଡ଼ି ହେଇକି ଯା। ତାରିଣୀ, ତାରିଣୀ ଜଲ୍ଦି, କେହି ଯଦି ଆସିଯିବ ଗଡ଼ବଡ଼ ହେଇଯିବ, ଜଲ୍ଦି।
ତାରିଣୀ ତ ବହୁତ ଡେରି କରିଦେଲାଣି। ତନୁଜା, ତୁ ଗୋଟେ କାମ କର, ତୁ ଯା ଦେଖ ସେ କ'ଣ କରୁଛି, ତାକୁ ସାଙ୍ଗରେ ନେଇକିରି ଆସେ, ଯା।
ଆଜ୍ଞା ଜେଜେମା, ମୁଁ ଯାଇ ଦେଖୁଛି।
ତନୁଜା, ତମେ ରୁହ, ମୁଁ ଦେଖି ସେ କୁଆଡ଼େ ଗଲା।
ତାରିଣୀ ଆସେ, କେହି ଯଦି ଆସିଯିବ ଗଡ଼ବଡ଼ ହେଇଯିବ, ଜଲ୍ଦି। ତାରିଣୀ ସରିଲା। ହଁ ହଁ, ଆଉ 2 ମିନିଟ୍।
ତାରିଣୀ, ତାରିଣୀ,
ଜଲ୍ଦି ରେଡି ହେଇକି ଆସେ, ଏତେ ଡେରି ହେଲାଣି, ମତେ ଖୋଜିବା ପାଇଁ କେହି ଆସିପାରନ୍ତି।
ତାରିଣୀ,
ତାରିଣୀ ଜଲ୍ଦି। ବାସ୍ ସରିଲା ତାରା, ମୁଁ ଏବେ ଆସୁଛି।
ତାରିଣୀ, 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 ତାରିଣୀ। ତାରିଣୀ, କ'ଣ ହେଲା? ତୁ କ'ଣ ଏପର୍ଯ୍ୟନ୍ତ ତଳକୁ ଆସିନୁ? ତଳେ ତତେ ସମସ୍ତେ ଅପେକ୍ଷା କରୁଛନ୍ତି, ବୁଝୁଛୁ କି ନାହିଁ? ହଁ, ଆସେ।
ହଁ ବାପା, ଚାଲ ଯିବା।
ତୁ କାହିଁ ସେଠୁ ଚାଲି ଆସିଲୁ? କାହିଁ ଚାଲି ଆସିଲୁ? ତୁ ରେଡ଼ି ହେଇକି ତ ଯାଇଥିଲୁ ନା, କ'ଣ ହେଲା ହଠାତ୍ ଚାଲି ଆସିଲୁ?
ନାଇଁ ବାପା, ମୋର ଗୋଟେ ପଟ ଇୟରିଂ ତଳୁ ମିଳିଲା ତ, ମୁଁ ଭାବିଲି ଆର ପଟ ଇୟରିଂଟା ଏଇଠି ଥିବ ବୋଲି ଚେକ୍ କରିବାକୁ ଆସିଥିଲି।
କ'ଣ ପରେ କରିଥିଲେ ହେଇନଥାନ୍ତା? ହଉ, ଆସ ଆସ, ଶୀଘ୍ର ଆସେ। ତୁ ଚାଲ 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 ଚାଲ।
ଆପଣଙ୍କ ପ୍ରପୋଜାଲ୍ ପସନ୍ଦ ହେଇଛି ମୋର, କିନ୍ତୁ କୋଟେସନ୍ ଟିକେ ହାଇ ଥିଲା ପରି ଜଣାପଡ଼ୁଛି। ଆଗରୁ ଯେଉଁ ପ୍ରୋଜେକ୍ଟ ସବୁ କରିଥିଲେ ସେଥିରେ ବହୁତ ଗୁଡ଼ିଏ ଫଲ୍ଟ ଥିଲା। ଅବଶ୍ୟ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ କିଛି କ୍ଲଜ୍ ଚେଞ୍ଜ ହେବା ଦରକାର। ମାନେ ଯେଉଁଟା ଡକ୍ଟର ରୂପମ କହିଥିଲେ ସେସବୁକୁ ଆଉ ଟିକେ କନସିଡର କରିବା ଦରକାର। ଏନିୱେ।
ଦେଖନ୍ତୁ ସାର୍, ଠିକ୍ ଅଛି, ଆମେ କିଛି କିଛି କ୍ଲଜେସ୍ ଉପରେ ଚେଞ୍ଜ କରିବାକୁ ରାଜି ବି ଅଛୁ। ଏଇ ପ୍ରପୋଜାଲ୍ ଉପରେ କେଉଁ କେଉଁ ପଏଣ୍ଟ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାର ଡିଟେଲ୍ସ ଦେଇଦେଲେ ଟିକେ ଭଲ ହୁଅନ୍ତା ସାର୍।
ଓକେ, ମୁଁ ଦେଖୁଛି।
ଏଇଟା ହେଉଛି ସେଇ ପ୍ରୋଜେକ୍ଟ ଫାଇଲ୍ ଯେଉଁଟା ଡକ୍ଟର ରୂପମ କରେକ୍ସନ୍ କରି ପଠାଇଛନ୍ତି।
ଓକେ, ନିଅନ୍ତୁ ଏ ଫାଇଲ୍। ଏଥିରେ ଯାହା ସବୁ ହାଇଲାଇଟ୍ ହେବା କଥା ସେସବୁ ଡିଟେଲ୍ସ ଡେସ୍କ୍ରାଇବ୍ ହେଇଛି, ଆଉ ଯେଉଁ ପଏଣ୍ଟ ସବୁ ଚେଞ୍ଜ ବି ହେବା କଥା ସେସବୁ ବି ଚେଞ୍ଜ ହେଇଛି। ଆପଣ ତାକୁ ଟିକେ ଭଲରେ ଦେଖି ନିଅନ୍ତୁ, ଆଉ ପ୍ରପୋଜାଲଟା କେମିତି ଆପ୍ରୁଭ୍ ହେବ ତା ପ୍ରତି ବି କେୟାର ନିଅନ୍ତୁ।
ସାର୍, ଆପଣ ସିଓର ତ? ମାନେ ଏଇଟା ହେଉଛି ସେଇ ଫାଇନାଲ୍ କରେକ୍ସନ୍ ଫାଇଲ୍? ମାନେ ମୋ କହିବା କଥା ହେଲା, ଆପଣ ନିଜେ ଫାଇଲ୍ଟା ଦେଖିନାହାନ୍ତି ତ?
ଦେଖନ୍ତୁ, ଡକ୍ଟର ରୂପମ ଯେଉଁ ପଏଣ୍ଟ ସବୁ ଆପ୍ରୁଭ୍ କରିଛନ୍ତି ସେ ପଏଣ୍ଟସ୍ କେବେ ଆମ ହସ୍ପିଟାଲ ଏଗେନଷ୍ଟରେ ଯିବନି। ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ବରଂ ଏ ଫାଇଲ୍ କି ଆପଣ ଆପଣଙ୍କ କମ୍ପାନୀକି ଶୀଘ୍ର ରେଫର କରି କେମିତି ସିଆଡ଼ୁ କନଫର୍ମ ଲେଟର୍ ଆସିବ ସେ ବିଷୟରେ ଚିନ୍ତା କରନ୍ତୁ।
ଭିତରକୁ ଆସିପାରିବି?
ଝୁଲଣ, ତୁ
ହଁ ଭାଇ, ଭିତରକୁ ଆସିପାରିବି?
ପଚାରୁଛୁ? ଆଜ ଭିତରକୁ?
ଭାଇ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତମକୁ କାମରୁ ଫୁରୁସତ ମିଳୁନି ତ, ସେଥିପାଇଁ ଭାବିଲି ଅଫିସ ଯାଇ ତମ ହାତରେ ରାକ୍ଷୀ ବାନ୍ଧିକି ଚାଲି ଆସିବି।
ଆରେ ଦେଖ, ମିଟିଂ ପ୍ରାୟ ସରିଗଲାଣି, ମୁଁ ତ ଜଷ୍ଟ ବାହାରିଥିଲି ଘରକୁ ଯିବା ପାଇଁ। ତୁ କ'ଣ ଭାବୁଛୁ ରାକ୍ଷୀ ପୂର୍ଣ୍ଣିମାଠୁ ଏ କାମ ସବୁ ବେଶୀ ଇମ୍ପୋର୍ଟାଣ୍ଟ? ମୁଁ ଜାଣିଛି ତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋତେ ଅପେକ୍ଷା କରିଥିବୁ। ଓକେ ଜେଣ୍ଟଲମ୍ୟାନ୍, ଆପଣମାନେ ଫାଇଲ୍ ସେଠିକି ପଠାଇବାକୁ ବ୍ୟବସ୍ଥା କରନ୍ତୁ।
Okay sir, we are trying best.
Okay sir, thank you, thank you. ତୋର ଏଠି ଆସିବା କ'ଣ ଦରକାର ଥିଲା? ମୁଁ ତ ଜଷ୍ଟ ବାହାରୁଥିଲି।
ଆରେ, ମୁଁ ଚାଲି ଆସିଲିଣି ଯେତେବେଳେ, ତମେ ଆଉ ଯିବ କାହିଁକି? ତମେ ବସିଲ, ବସ ବସ।
ଓଫ, ହଉ, ତୋ ଇଚ୍ଛା। ଆଉ।
ତୁ କିନ୍ତୁ ମୋତେ ଆଜି କଥା ଦେ, ମୁଁ ଯେମିତି କେବେ ବି ତୋ ଶୁଖିଲା ମୁହଁ ନ ଦେଖେ। ମୁଁ ବି ତୋତେ କଥା ଦେଉଛି, ସାରା ଜୀବନ ମୁଁ ତୋତେ ଖୁସି ଦେବା ପାଇଁ ଚେଷ୍ଟା କରିବି।
ଭାଇ।
ଏଇ ତ ଆସିଗଲାଣି। ଏ ମା, ଏତେ ଡେରି କ'ଣ ପାଇଁ କଲୁ ଯେ?
ଜେଜେମା, ମାନେ ମୁଁ ଇୟରିଂଟା ରଖିବାକୁ ଯାଇଥିଲି, ଏଇଠି କୋଉଠି ତଳେ ଖସି ପଡ଼ିଥିଲା, ଦାଦା ମୋତେ ପାଇକି ଦେଲେ। କାଳେ ଆଉ ଥରେ ଇୟରିଂ ହଜିଯିବ ବୋଲି ମୁଁ ରୁମ୍ରେ ରଖିବାକୁ ଯାଇଥିଲି।
ଇଏ ମେଞ୍ଚଡ଼ ଟୋକି ନିଶ୍ଚୟ କିଛି କଥା ଲୁଚଉଛି, ନହେଲେ ଇଏ ଏମିତି କନଫ୍ୟୁଜ୍ ହେଲା ଭଳିଆ କାହିଁକି ଦେଖାଯାଉଛି, ଆଉ କଥାବାର୍ତ୍ତା ବି ସେମିତି କରୁଛି।
ତାରିଣୀ, ତୋର ଏଇ ଟିକିଏ କାମ ଯୋଗୁଁ ଆମ ସମସ୍ତଙ୍କୁ ଏତେ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଲା।
ନେହା, ଠିକ ଅଛି। ରାକେଶ, ରୂପମ, ଏଥର ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଯାଅ।
ଜେଜେମା, ତମେ ତ ମୋ ନାଁ ଧରିବାକୁ ଭୁଲିଗଲ। ମୋର ବି ତ ତାରିଣୀ ଆଉ ନେହା ଦିଦି ହାତରୁ ରାକ୍ଷୀ ବାନ୍ଧିବାର ଅଛି।
ଗିଫ୍ଟ ଦରକାର ନାହିଁ ତ? ଠିକ ଅଛି, ଯା।
ଦିଅ ନା, ଦିଅ ଦିଅ, ଜଲ୍ଦି ଦିଅ।
ନା, ମାଗୁନ, ଦଉନ, ମାଗିଲେ ସିନା ଦେବି।
ତମେ ଖେଳୁଛ ଭାଇ, ଦିଅ।
ହଉ ହଉ। ଗିଫ୍ଟ କୁଆଡ଼େ ଆଣିଥିଲି? ଗିଫ୍ଟ କୁଆଡ଼େ ଗଲା ରାକେଶ?
ନାଇଁ, ତମେ ଦିଅ ଦିଅ, ଜଲ୍ଦି ଦିଅ ଭାଇ।
ରହ, ମୁଁ ଦେବିନି, ନଥିଲେ ହେଉଛୁ।
ନାଇଁ ନାଇଁ, ତୁ ଦେ, ଦବନି ତ?
ହଉ, ଆଉ ବାନ୍ଧିଲୁ ତ ଯା।
କ'ଣ ଦେ କହୁଛି, ମୁଁ ରାକ୍ଷୀ ବାନ୍ଧି ସାରିଲି, ମୋ ଗିଫ୍ଟ ଦେ।
ଗିଫ୍ଟ? ହେ, ମୋର ମନେ ନାହିଁ, ରୁମ୍ରେ ଛାଡ଼ି ଦେଇ ପଳେଇ।
ଦେ, ଦବୁ ନା ନାହିଁ? ଆରେ ଭାଇ, ଦେ ମୋ ଗିଫ୍ଟ।
ଦେ, ଗିଫ୍ଟ ଦେଲୁ ମୋର, ଦେ। ମୁଁ ରାକ୍ଷୀ ବାନ୍ଧିଲି ଟି, ମତେ ଗିଫ୍ଟ ଦେବୁନି?
Thank you ପ୍ରଭୁ, ତମ ପାଇଁ ଆଉ ତାରା ପାଇଁ ମୁଁ ଏବେ ବୀର ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ପାଇଲି।
ସେ।